ଗଣମାଧ୍ୟମରେ ମୁଁ ଆରମ୍ଭରୁ ଏ ବାବଦରେ ଆଲୋଚନା ରଖିଥିଲି ଯେ ଦିଲ୍ଲୀର ସ୍ଥିତି, 2025 ନିର୍ବାଚନଟି ଦିଲ୍ଲୀର କ'ଣ ହେବ, ଏହାକୁ ନେଇକି ଆମେ ଯାହା ସାଧାରଣ ଲୋକଙ୍କୁ ନେଇକି ଯାହା ଆକଳନ କରାଯାଉଥିଲା, ସେ ଏହା ପ୍ରମାଣିତ ହେଲା। ଆମେ ଦେଖୁଥିଲେ ଯେ ଦିଲ୍ଲୀର ଯେଉଁ ଜନତାମାନେ ବା ବିଶେଷ କରି ଦିଲ୍ଲୀର ଲୋକଙ୍କୁ ଦିଲ୍ଲୀବାଲା କୁହାଯାଏ। ଦିଲ୍ଲୀବାଲା ତ ବଡ଼ ହୃଦୟର ଲୋକମାନେ। ଯେହେତୁ ଆମ ଭାରତବର୍ଷର ରାଜଧାନୀ ଦିଲ୍ଲୀ, ଆମେ ଭାରତୀୟ ଲୋକମାନେ, ଆମେ ସାଧାରଣ ଲୋକ, ଦିଲ୍ଲୀ ଲୋକମାନେ ମଧ୍ୟ ସେଥିରେ କମ୍ ନୁହନ୍ତି। କିନ୍ତୁ ଦିଲ୍ଲୀ ଯାହାକୁ ସହଯୋଗ କରେ ବା ଯାହାକୁ ଜିତେଇବାକୁ ଚେଷ୍ଟା କରେ, ସିଏ ତାକୁ ଅକୁଣ୍ଠ ଚିତ୍ତରେ ବ୍ୟାପକ ତାକୁ ପରିବର୍ତ୍ତନ କରେ ଆଉ ତାକୁ ମଧ୍ୟ ଜିତେଇଥାଏ। ଆମେ ଏଥର ଦେଖିଲେ ଏହାର ପ୍ରମାଣ କ'ଣ? ଆମେ ଦେଖିବା ଯେ କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟିର ଯେଉଁ ଲଢ଼େଇ ହେଲା, କଳି କ'ଣ କୁହନ୍ତି, ଇଣ୍ଡିଆ ମେଣ୍ଟ କରି ମୋଦିକୁ ହରାଇବା ନିଶା ତାଙ୍କୁ ଦିଲ୍ଲୀ ନିର୍ବାଚନ ମହଙ୍ଗା ପଡ଼ିଲା। ଯଦି ତୁମେ ମୋଦିକି ଲୋକସଭାରେ ଏକାଠି ହେଇ ମୋଦି ବିରୋଧରେ ଏକ ହେଇ, ମାନେ ଜୟ ବୀରୁ ଯୋଡ଼ି ହେଇ ରାହୁଲ ଗାନ୍ଧୀ ଆଉ କେଜରିୱାଲ ଯେଉଁଭଳି ମୋଦିଙ୍କ ବିରୋଧରେ ପ୍ରଚାର କରୁଥିଲେ, ତାପରେ ଯେତେବେଳେ ଦିଲ୍ଲୀ ନିର୍ବାଚନ ଆସିଗଲା, ସେଇଠୁ କେଜରିୱାଲ ଆଉ ରାହୁଲ ଗାନ୍ଧୀଙ୍କ ଭିତରେ ଲଢ଼େଇ ଆରମ୍ଭ ହେଲା। ସେ ଲଢ଼େଇର ଫାଇଦା କେଉଁଠି ନା କେଉଁଠି ବିଜେପି ନେଇଛି। ଯଦି ଆମେ ଦେଖିବା, କଂଗ୍ରେସକୁ ଯଦି ସର୍ବାଧିକ କିଏ ବର୍ବାଦ କରିଥାଏ ଦିଲ୍ଲୀରେ, ତାହେଲେ ସେ ହେଉଛି କେଜରିୱାଲ। କାହିଁକି ନା ଶୀଲା ଦୀକ୍ଷିତ ଯେତେବେଳେ ତାଙ୍କର ଗୋଟେ ବ୍ୟାପକ ସଂଗଠନ ଥିଲା, ଜଣେ ଦିଲ୍ଲୀରେ ଆଜି ପର୍ଯ୍ୟନ୍ତ ଯଦି ଦୃଢ଼ ନେତୃତ୍ୱ ଯଦି କଂଗ୍ରେସରେ କାହାକୁ କୁହାଯାଏ, ତାହେଲେ ଶୀଲା ଦୀକ୍ଷିତ ହିଁ ଜଣେ ଦୃଢ଼ ନେତୃତ୍ୱର ମହିଳା ଥିଲେ, ଯାହାକୁ ତାଙ୍କୁ ସେ ଦିଲ୍ଲୀ ପାଇଁ ବହୁତ କିଛି କରିଥିଲେ। ଆପଣ ଦେଖିବେ, ଇନଫ୍ରାଷ୍ଟ୍ରକ୍ଚର ହେଉ, ଦିଲ୍ଲୀର ଫ୍ଲାଏଓଭର ବ୍ରିଜ୍ ହେଉ, ଦିଲ୍ଲୀର ବହୁ ବିକାଶ କରିଥିଲେ ଶୀଲା ଦୀକ୍ଷିତ। ମାତ୍ର କେଜରିୱାଲ ଗୋଟେ ପରିବର୍ତ୍ତନ, ଭାରତବର୍ଷରେ ପରିବର୍ତ୍ତନ କରିବା ପାଇଁ, ମାନେ ଆମ୍ ଆଦମୀର ସରକାର କରିବା ପାଇଁ, ଯେ ସାଧାରଣ ବର୍ଗ କ'ଣ ନା ମାନେ କରପସନ୍ ମୁକ୍ତ ଭାରତ କରିବା ପାଇଁ ଯେଉଁଭଳି ଅଭିଯାନ ଆନ୍ନା ହଜାରେଙ୍କ ପାଖରୁ ଆସିକି ନେଲେ କଲେ, ଲୋକମାନେ ଭାବିଲେ ଯେ କେଜରିୱାଲ ଗୋଟେ ବିକଳ୍ପ ରାଜନୀତିର। ସେୟାକୁ ଦେଖି ଲୋକ ସବୁ କଂଗ୍ରେସ ଭୋଟର ଗୁଡ଼ାକ ସବୁ ଆସିକି ଅଜାଡ଼ି ଦେଲେ କେଜରିୱାଲଙ୍କ ପାଖରେ ଭୋଟ, ଯେଉଁ ଦ୍ୱାରା କେଜରିୱାଲ ସେଠି ଜିତିଲା, ଶୀଲା ଦୀକ୍ଷିତ ହାରିଲେ। ପୂର୍ବରୁ ମଧ୍ୟ ଶୀଲା ଦୀକ୍ଷିତକୁ ବଦନାମ କରିବା ପାଇଁ ତାଙ୍କର ଶେଷ ସମୟରେ ଯେଉଁଭଳି କଂଗ୍ରେସର ନା ଆମ୍ ଆଦମୀ ପାର୍ଟିର ରାହୁଲ କେଜରିୱାଲ, ଅରବିନ୍ଦ କେଜରିୱାଲ, ସେ ଯେଉଁଭଳି ଭାଷା ବ୍ୟବହାର କଲା ଶୀଲା ଦୀକ୍ଷିତଙ୍କ ପ୍ରତି, ତାଙ୍କ ଚାଲିଗଲା ପରେ ତାଙ୍କୁ ଏତେ ପ୍ରକାର ସମାଲୋଚନାର ଶିକାର ହେବାକୁ ପଡ଼ିଲା। ସିଏ ଚାଲିଗଲେ, କିନ୍ତୁ ତାର ସେଇ ସମାଲୋଚନାର ଫାଇଦା ନେଲା କିଏ ନା ଆମ୍ ଆଦମୀ ପାର୍ଟି। ସତ୍ତା ଭୋଗୀ ଯିଏ କହୁଥିଲା କରପସନ୍ ମୁକ୍ତ ଭାରତ, ସେ ନିଜେ କରପସନ୍ ଜଡ଼ିତ ହେଇଗଲେ। ଜଳ ପରିବର୍ତ୍ତନ କରିବ, ଯମୁନା ପରିବର୍ତ୍ତନ କରିବ, ବାୟୁ ପରିବର୍ତ୍ତନ କରିବ, ରାସ୍ତାଘାଟ ପରିବର୍ତ୍ତନ କରିବ, ତାହା କିଛି ହେଲାନି। ତା 10 ବର୍ଷ ପରେ ଭିତରେ ସବୁ ଭୁଷୁଡ଼ି ପଡ଼ିଲା। ଜଳ କଥା ଛାଡ଼, ନା ସଫା ପାଣି ଟିକେ ପାଇପାଇଲେ, ନା ଖରା ସମୟରେ ଯେତେବେଳେ ଆହୁଟୁ ପାଉଟୁ ହେଉଥିଲେ ଲୋକ ସେତେବେଳେ ପାଣି ପାଇପାଇଲେ, ନା ଯମୁନା ସଫା କରିବା ପାଇଁ ଯେଉଁ 7,000 କୋଟି ଟଙ୍କା ଆଣି ତାକୁ ଚଳୁ କରି, ନା ଯମୁନାରେ ଗୋଟେ ଟିକେ କ'ଣ ସଫା ହେଲା। ରାସ୍ତାଘାଟ ଦିଲ୍ଲୀରେ କହିଲେ ନ ସରେ। ସାଧାରଣ କଥାକୁ ଭୁଷୁଡ଼ି ପଡ଼ିଲା, ମାନେ ସାଧାରଣ ନ୍ୟାୟ ବ୍ୟବସ୍ଥା ବି ଭୁଷୁଡ଼ି ପଡ଼ିଲା। ଏଇ ସ୍ଥିତିରେ ଯେ ବିଜେପି ତାର ପୂର୍ବ ଯେତେ 92 ମସିହା ଠାରୁ ଯେତେ ନିର୍ବାଚନ ଲଢ଼ିଛି, ତା ଭୋଟ ପରସେଣ୍ଟ କେବେ ବଢ଼ିନି। ଯେତିକିରେ ଥିଲା 32%, କେତେବେଳେ 30%, କେତେବେଳେ 33% ଭିତରେ ସିଏ ତା ଭୋଟ ମାନେ ତାର ମାର୍ଜିନକୁ ସେ ରଖି ରଖି ଚାଲିଥିଲା। ମାନେ ଲଢ଼େଇଟା ହେଉଥିଲା କଂଗ୍ରେସ ବିଜେପି ଭିତରେ। ଯେତେବେଳେ ହେଉଥିଲା, କଂଗ୍ରେସ ଜିତୁଥିଲା। ଯେତେବେଳେ ଆମ୍ ଆଦମୀ ପାର୍ଟିରେ ଆସିକି ଲଢ଼ିଲା, ସେତେବେଳେ କଂଗ୍ରେସର ସେଠି ଶୂନ୍ୟ ହେଇଗଲା। କଂଗ୍ରେସର ସବୁ ଭୋଟଟା ପଳେଇଲା ଆମ୍ ଆଦମୀ ପାର୍ଟିକୁ। ଆମ୍ ଆଦମୀ ପାର୍ଟି ଫାଇଦା ନେଲା। ନେଲା ପରେ ତାପରେ କ'ଣ ନା ବର୍ତ୍ତମାନ ନିର୍ବାଚନ ଗୋଟେ ଏମିତି ହେଲା ଯେ ଦିଲ୍ଲୀରେ ନିର୍ବାଚନ ପୂର୍ବରୁ କେଜରିୱାଲର ଯେଉଁଭଳି ଚାଲାଖିଆ କଥାବାର୍ତ୍ତା, ଡୁଏଲ କଥାବାର୍ତ୍ତା, ଯେ ନୀଳବର୍ଣ୍ଣ ଶୃଗାଳ ପରି ଚରିତ୍ର ଆମେ ଦେଖିଲେ, ଭିତରେ ଭିତରେ ମୌଲବୀଙ୍କୁ ଦରମା ଦେଇ ଅଚାନକ ବ୍ରାହ୍ମଣଙ୍କୁ ଦରମା ଦେବା କଥା କହିବା, କାରଣ ଯେତେବେଳେ ମୌଲବୀମାନେ ଆସିକି ରାଜରାସ୍ତାରେ ହରତାଲ କଲେ, ଏସବୁ କଥା, ମହିଳାମାନଙ୍କୁ 2100 ଟଙ୍କା ଦେବା କଥା ହେଉ, ବହୁ କଥା ପ୍ରପାଗଣ୍ଡା, ଯମୁନାରେ ବିଷ ମିଶାଇ ଦିଆହେଇଛି, ଏସବୁ କଥାକୁ ମୁଁ ଦିଲ୍ଲୀ, ମୋତେ ଦିଲ୍ଲୀ, ଦିଲ୍ଲୀ କହିଲେ ମୋତେ ବୁଝାଏ, ଏଇଭଳି ଯେଉଁ ଅହଙ୍କାର ପତନ ହେଲା। କିନ୍ତୁ କଂଗ୍ରେସ ବର୍ତ୍ତମାନ ଆମେ ଦେଖିବା ଯଦି, କଂଗ୍ରେସ କିନ୍ତୁ ହାରିକି ବହୁତ ଖୁସି ଅଛି।
କଂଗ୍ରେସକୁ ଯଦି ଆମେ ଦେଖିବା, ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀଙ୍କୁ ଆମେ ତାଙ୍କ ମତାମତ ଦେଖୁଥିଲେ ଆମେ ଗଣମାଧ୍ୟମରେ, ସେ ହାରିକି ବି ଖୁସି ଅଛନ୍ତି। ତାର କାରଣ କ'ଣ? ହାରିକି ଲୋକ ଖୁସି ହେବ? ଯିଏ ଶୂନ ପାଇଛି, is equal zero, ଅଣ୍ଡା ପାଇ କାହିଁ ଖୁସି ହେଇଛନ୍ତି ନା, ଖୁସି ହେବାର କାରଣ ହେଉଛି ଯେ କେଜରିୱାଲ ହାରିଲା ପରେ ସେଇ ଯେଉଁ ଦିଲ୍ଲୀର ଯେଉଁ ଭୋଟ ଗୁଡ଼ାକ, କଂଗ୍ରେସ ଭୋଟ ଗୁଡ଼ାକ ମାଇନସ୍ କଟିକି ଯାଇକି ଆମ ଆଦମୀ ପାର୍ଟିରେ ଥିଲା, ସେଇ ଭୋଟ ଫେରିବ ତାଙ୍କ ପାଖକୁ, କଂଗ୍ରେସ ପାଖକୁ ଫେରିବ। ଆଜି ନହେଲେ 10 ବର୍ଷ ପରେ ସେ ମଧ୍ୟ ସରକାର କରିବା ପାଇଁ ଚେଷ୍ଟା କରିପାରିବେ, କାରଣ ଯଦି ସେଇଭଳି ଷ୍ଟ୍ରାଟେଜିରେ ରୁହନ୍ତି। ମାତ୍ର ଆମେ ଦେଖୁଥିଲେ ରାହୁଲ ଗାନ୍ଧୀ ଯେଉଁ ରାଜ୍ୟରେ ଯାଇକି ନିର୍ବାଚନ ପ୍ରଚାର କରୁଛନ୍ତି, ସେଠି is equal two zero. କାହିଁକି ଖାତା? ତାର କାରଣ ହେଉଛି ଯେ ଜାତୀୟ ଦଳ ଯେତେବେଳେ କେତେବେଳେ ଲୋକ ତାକୁ ଗ୍ରହଣ କରିବେ। ଆମେ ଜାତୀୟ ଦଳ ବୋଲି କେହି ଅସ୍ୱୀକାର କରିବେନି କଂଗ୍ରେସକୁ। କଂଗ୍ରେସ ଜାତୀୟ ଦଳ ବୋଲି ସମସ୍ତେ ଜାଣିଛନ୍ତି, ତାକୁ ସ୍ୱୀକାର ସମସ୍ତେ କରୁଛନ୍ତି। ମାତ୍ର ବହୁ ସଂଖ୍ୟକ ଲୋକଙ୍କର କଥାକୁ ଗୁରୁତ୍ୱ ନ ଦେଇ, ତାଙ୍କ ରୀତି ରିବାଜ, ତାଙ୍କ ପରମ୍ପରା, ତାଙ୍କ ଧର୍ମକୁ ସମ୍ମାନ ନ ଦେଇ ଯିଏ ବାରମ୍ବାର ବାରମ୍ବାର କୁଠାରଘାତ କରିବ ତାଙ୍କ ଧର୍ମ ବିରୋଧରେ, ସେ ହେଉଛି କଂଗ୍ରେସ। କଂଗ୍ରେସ ଜାଣିଶୁଣି ଗୋଟେ ବର୍ଗକୁ ପ୍ରଶଂସା କରି ଗୋଟେ ହିନ୍ଦୁ ବର୍ଗକୁ ସବୁବେଳେ ନିଚା ଦେଖାଇବା ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି, ଯାହାର ପରିଣାମ ଆମେ ଦିଲ୍ଲୀ ଦେଖିଲେ, ହରିୟାଣା ଦେଖିଲେ, ମହାରାଷ୍ଟ୍ର ଦେଖିଲେ।